ନିକିତା, ତମେ ଆଜି ବହୁତ ସୁନ୍ଦରୀ ଦେଖାଯାଉଛ।
ତମେ କ'ଣ ମତେ ଆଜି ପ୍ରଥମ ଥର ପାଇଁ ଦେଖିଲ ନା କ'ଣ?
ତମେ କ'ଣ ମତେ ଆଜି ପ୍ରଥମ କରି ଦେଖିଲ ନା କ'ଣ?
ଆରେ ନାଇଁ ବାବା ନାଇଁ, ପ୍ରଥମ ଥର ନୁହଁ। ସତ କଥା କହିବାକୁ ଗଲେ ତମକୁ ଯେତେ ଥର ଦେଖିଲେ ବି ତମେ କାହିଁକି ମତେ ନୂଆ ନୂଆ ଲାଗ। ଆଉ ଖାସ୍ ସେଇଥିପାଇଁ ତ ଫାଷ୍ଟ ଲୁକ୍ରେ ଫାଷ୍ଟ ଲଭ୍।
ବୁଝିଗଲି, ବୁଝିଗଲି।
ବୁଝିଗଲି, ବୁଝିଗଲି।
ସେଇଥିପାଇଁ ପୋଲିସ କ୍ୟାମ୍ପ ହଁ।
ବାଉଣ୍ଡ୍ରି ଡେଇଁ।
ସେଇଥିପାଇଁ ପୋଲିସ ବାଉଣ୍ଡ୍ରି ଡେଇଁ
ଆମ ଲେଡି ହଷ୍ଟେଲରେ ପଶିଗଲି।
ଆମ ଲେଡି ହଷ୍ଟେଲରେ ପହଞ୍ଚିଗଲ।
ହଁ, ମତେ ଲାଇନ୍ ମାରିବାକୁ ଆରମ୍ଭ କରିଦେଲ।
ମତେ ଲାଇନ୍ ମାରିବାକୁ ଆରମ୍ଭ କରିଦେଲ।
ବୁଝିଲ, ତମେ ସିନା ପୋଲିସ ଚାକିରି କରିଛ,
ବୁଝିଲ, ତମେ ସିନା ପୋଲିସ ଚାକିରି କରିଛ, ହେଲେ ମୋ ନଜରରେ ତମେ ଗୋଟେ ଚୋର।
ହେଲେ ମୋ ନଜରରେ ତମେ ଗୋଟେ ଚୋର।
କଣ କହିଲ?
ମୁଁ ଚୋର?
କଣ କହିଲ ନିକିତା? ମୁଁ ଚୋର? ମୁଁ ଚୋର? ଆଚ୍ଛା ଡାର୍ଲିଂ, କହିଲ ମୁଁ ତମର କଣ ଚୋରି କରିଛି?
ମୋ ଦିଲକୁ।
କହିବି ତମେ ଗୋଟେ ଚୋର।
ତାହେଲେ ମୁଁ କହିବି ତମେ ଗୋଟେ ଚୋରଣୀ।
କେମିତି?
କାରଣ ତମେ ଚୋରକୁ ପୋଲିସରେ ନ ଦେଇ ନିଜ ପାଖରେ ରଖିଛ କେମିତି? ଆଚ୍ଛା ନିକିତା, ମତେ ଗୋଟେ କଥା କହିଲ।
କୁହ।
ମୁଁ ସିନା ଫାଷ୍ଟ ଲୁକ୍ରେ ତମ ପ୍ରେମରେ ପଡ଼ିଗଲି, ହେଲେ ତମେ ଫସିଗଲ କେମିତି?
କଣ ଆଉ କରିଥାନ୍ତି?
କଣ ଆଉ କରିଥାନ୍ତି?
ମାନେ?
ଯାହାହେଲେ ବି ପୋଲିସ ଷ୍ଟାମ୍ପଟା ତମ ପଛରେ ଥିଲା ବୋଲି।
ଯାହାହେଲେ ପୋଲିସ ଷ୍ଟାମ୍ପଟା ତମ ବେକ ତମ ଥିଲା ବୋଲି।
ପଛରେ ଲାଗିଛି ନା? ମୁଁ ନ ଫସିଥିଲେ
ମୁଁ ନ ଫସିଥିଲେ ଆଉ କୋଉ ଝିଅ ନିଶ୍ଚୟ ଫସିଥାନ୍ତା।
ଆଉ କୋଉ ଝିଅ ନିଶ୍ଚୟ ଫସିଯାଇଥାନ୍ତା। ତା ଆଗରୁ ମୁଁ ନିଜେ ଫସିଯିବାଟା ଭଲ ମନେ କଲି।
ତା ଆଗରୁ ମୁଁ ନିଜେ ଫସିଯିବାଟା ଜରୁରୀ ମନେ କଲି।
ଭଲ ମନେ
ହଁ, ତାମାନେ ନିକି, ତମେ ମତେ ଭଲ ପାଉନ, ମୋ ଚାକିରିକି ଭଲ ପାଉଛ?
ହଁ।
ହଁ।
ପ୍ରଥମତଃ ତମ ଚାକିରିକି ଭଲ ପାଇ ପ୍ରେମକୁ ଆରମ୍ଭ କରିଥିଲି।
ପ୍ରଥମତଃ ଚାକିରିକୁ ଭଲ ପାଇ ପ୍ରେମ ଆରମ୍ଭ କରିଥିଲି।
ହେଲେ ଏବେ ତମ ପ୍ରେମରେ ଏମିତି ପଡ଼ିଯାଇଛି ଯେ ତମକୁ ଛାଡ଼ି ଗୋଟାଏ ଦିନ ବି ବଞ୍ଚି ପାରିବିନି।
ଆଉ ଏବେ ତମ ପ୍ରେମରେ ମୁଁ ଏମିତି ପଡ଼ିଯାଇଛି ତମକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ମୁଁ ବଞ୍ଚି ପାରିବିନି।
ନିକିତା।
I love you, Akash.
I love you, Akash.
I love you.
I love I love you so
I love you so much.
Hey Nikita.
ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୟ। ଏଥର ଯାତ୍ରା ଇନ୍ଦ୍ରଭବନରେ ପୂର୍ବ ବର୍ଷ ବି ଥିଲୁ, ଆମର ଯେଉଁ କୋଭିଡ଼ ପାଇଁ ବନ୍ଦ ହେଇଯାଇଥିଲା। ପୁଣି ଏବେ ଯାହା ହଉ ସରକାରଙ୍କ ନିଷ୍ପତ୍ତି ପରେ ପୁଣି ଆମର ରିହର୍ସାଲ୍ ଷ୍ଟାର୍ଟ ହେଇଛି। ଆଉ ପୁରୁଣା କଳାକାର ବି କିଛି ଯାଇଛନ୍ତି, ପୁଣି ନୂଆ କିଛି ଆସିଛନ୍ତି। ସେମାନଙ୍କୁ ନେଇ ଆମର ପୁରୁଣା ନାଟକ ଯିଏକି ଆର ବର୍ଷର ଥିଲା ଭାଇ ଭଉଣୀ ନୂଆ କାହାଣୀ, ସେଇ ନାଟକ ବର୍ତ୍ତମାନ ରିହର୍ସାଲ୍ ଚାଲିଛି। ଆଉ 2 ଦିନ ପରେ ଆମର ଗୋଟେ ନୂଆ ନାଟକ ହେବ, ଯେ ପୁରୁଣା ନାଟକକୁ ନେଇକି ଆମ କଳାକାରଙ୍କୁ ଚାଲିଛୁ। ଆଉ
ସାର୍, ଯେଉଁ ନୂଆ ନାଟକଟା ଆରମ୍ଭ ହେବ ସେଟା କ'ଣ?
ନାଇଁ, ତାର ନାମକରଣ କରାହେଇନି, ତ 2 ଦିନ ପରେ ଡିକ୍ଲେୟାର ହେବ ସେ ନାଟକ।
ଇନ୍ଦ୍ରଭବନର ଆଗକୁ କ'ଣ କ'ଣ ନାଟକର ପ୍ଲାନ୍ ଅଛି?
ନାଟକର ପ୍ଲାନ୍ ଅଛି, ଆମର ଯେଉଁ ପୁରୁଣା ନାଟକ ଭଲ ନାଟକ ଥିଲା, ଭାଇ ଭଉଣୀର ନୂଆ କାହାଣୀ, ମାଣିକକୁ କିଏ ମାଇଲା ମାଡ଼, ଏ ନାଟକ ଆମର ରହିବ। ପୁଣି ନ୍ୟୁ ନାଟକ 2 ଖଣ୍ଡ ହେଇପାରେ, ମନୋଜ ବାବୁ କହୁଥିଲେ। ସାର୍ ଆସିଲେ ଜଣାପଡ଼ିବ।
ଆଜି ଯେଉଁ ରିହର୍ସାଲ୍ ହେଉଥିଲା ଭାଇ ଭଉଣୀର ନୂଆ କାହାଣୀ?
ଆଜ୍ଞା ହଁ, କାରଣ ଏଇ ନାଟକଟା ଏଇଟା ଲଗେଇଲେ 3 ବର୍ଷର ନାଟକ। ପ୍ରଥମ ବର୍ଷ ଯାଇଛି, ସେକେଣ୍ଡ ବର୍ଷ ଆମେ କରୁଛୁ, ପୁଣି ଥାର୍ଡ଼ ଇୟର ଚାଲିଛି ନାଟକ। ନାଟକ ସବୁ ଜାଗାରେ ଆଦୃତ ହେଇଛି। ସବୁଠାରୁ ସୁପରହିଟ୍ ନାଟକ ଥିଲା ଇନ୍ଦ୍ରଭୁବନର ଭାଇ ଭଉଣୀର ନୂଆ କାହାଣୀ।
ଭଲ ଲାଗୁଛି ଯେମିତି ପଛ ବର୍ଷର ଯେମିତି ନାଁ କରିଥିଲା, ଏ ବର୍ଷ ବି ସେମିତି କରିବ?
ନିଶ୍ଚିତ, ଏ ନାଟକର କାହାଣୀ ସେଇଆ, ପ୍ରତ୍ୟେକ ଦର୍ଶକଙ୍କୁ ବାନ୍ଧି ରଖିଲା ପରି କାହାଣୀ। ଯେଉଁଠି ବି ଯାତ୍ରା ମଞ୍ଚସ୍ଥ ହେଇଛି, ଗୋଟେ ରାତି କରିସାରିଲା ପରେ ବି ପୁଣି ରିକ୍ୱେଷ୍ଟ ହୁଏ ପୁଣି ଥରେ ଏ ନାଟକ କରିବା ପାଇଁ। ଏ ନାଟକର ପ୍ରତ୍ୟେକଟି ଜିନିଷ ଅଛି, ପ୍ରତ୍ୟେକ ପରିବାର ଭାଇ ଭଉଣୀ ସାଙ୍ଗସାଥି ବସି ଦେଖିଲା ପରି ନାଟକ। ମାନେ ଏମିତି ଇମୋସନ୍ ସିନ୍ ଅଛି, ଏମିତି କେଉଁ ଅଡ଼ିଏନ୍ସ ନାହିଁ ଯେ ତା ଆଖିରୁ ଲୁହ ଝରିବନି। ବହୁତ ବଢ଼ିଆ ନାଟକ ଏ ନାଟକ। ଏ ନାଟକ ନିଶ୍ଚିତ ଚାଲିବ ଏ ବର୍ଷ।
ଆପଣଙ୍କୁ ତା ଭିତରେ ଦେଖିବାକୁ ମିଳୁଥିଲା, ଆପଣ ଟିକେ ଡିରେକ୍ସନ୍ ଦେଉଥିଲେ।
ଆଜ୍ଞା।
ତା ବିଷୟରେ ଟିକେ କ'ଣ କହିବେ?
ନାଇଁ, ସେଇଟା ହେଉଛି ଯେ ଆମର ଯିଏ ପରିଚାଳକ ମନୋଜ ବାବୁ, ମନୋଜ ଭାଇ ମୋତେ ସେ ରିହର୍ସାଲ୍ ଦାୟିତ୍ୱ ଦେଇଛନ୍ତି। ତ ସେଥିରେ ଟିକେ ନେଇକି ପୁରୁଣା କଳାକାରଙ୍କୁ ଯିଏ ଆମର ନୂଆ ଆସୁଛନ୍ତି ତାଙ୍କୁ ନେଇକି ଟିକେ କରାଉଥିଲି ଆଉ ଷ୍ଟେଜ୍ରେ।
ସଞ୍ଜୟ ଭାଇ, ଆମର ଯେଉଁ ଲକଡାଉନଟା କେମିତି କ'ଣ ଆପଣ ବିତେଇଲେ ଟିକେ ତା ବିଷୟରେ କହିବେ?
ସେ ତ ବହୁତ ଦୁଃଖର କଥା। ଯାହା ହଉ, କିଛି ନାହିଁ, ଘରେ ଏମିତି ବସିକି ରାତିରେ ବି ନିଦ ହୁଏନି। ରାତି 2ଟା 3ଟା ପର୍ଯ୍ୟନ୍ତ ଟିଭି ଦେଖା, ପୁଣି ରାତି 3ଟା 4ଟା 5ଟା ଭିତରେ ନିଦ ଭାଙ୍ଗିଯାଏ। ଏମିତି କହିବାକୁ ଗଲେ ଯେଉଁଟା ମୋ ଅଙ୍ଗେ ନେବା କଥା, ମୋତେ ରାତିରେ ଆଦୌ ନିଦ ହୁଏନି ଯେ କେବେ ଆମର ମଞ୍ଚ ଖୋଲିବ, କେବେ ଆମେ ଯାଇ ସେ ମଞ୍ଚରେ ପୁଣି ଅଭିନୟ କରିବୁ। ଏମିତି ବହୁତ ଦୁଃଖରେ କଟିଛି। ସେ କଥା କହିବା ହିଁ ନ କହିବା ହିଁ ଭଲ। ଏବେ ତ ଯାହା ହଉ, ଯେଉଁଦିନ ମୁଁ ଦେଖିଲି ଟିଭିରେ, ମୁଁ ପ୍ରଥମେ ବିଛଣାରୁ ଉଠିବି ତ ଆଗେ 5ଟା 5:30ରେ ଆଗେ ନ୍ୟୁଜ୍ଟା ଖୋଲିଦିଏ। ନ୍ୟୁଜ୍ରେ ପ୍ରଥମେ ଦେଖିଲା ଯେ ଯାତ୍ରା ପାଇଁ ଅନୁମତି ଦେଇ ଦିଆହେଲା। ମୁଁ ସେଇଠୁ ଗୋଟେ ଜୋରରେ ରଡ଼ି କରିକି ପୁରା ମୋ ଅଙ୍ଗେ ନେବା କଥା କହୁଛି, ଯେଉଁଟାକି କି ମୁଁ ଜୋରରେ ଚିତ୍କାର କଲି, କହିଲି ଯାହା ହଉ ଭଗବାନ ତମେ ଅଛ ପ୍ରଭୁ, ପୁରା ବଡ଼ ପାଟିରେ ଏକଦମ। ମାନେ ଏତେ ଖୁସି ହେଇଗଲି, ମାନେ ଅପ୍ ଟୁ ଆଜି ପର୍ଯ୍ୟନ୍ତ। ଯାହା ହଉ, ଆମେ ମଞ୍ଚ ହିଁ ଆମ ଜୀବନ, ତେଣୁକରି ଆମ ମଞ୍ଚଟାକୁ ଯାହା ହଉ ଖୋଲିବାକୁ ପରମିସନ୍ ଦେଇ ଦେଇଛନ୍ତି, ଆଉ ସେତିକି ଧନ୍ୟବାଦ, ନିଜକୁ ବହୁତ ଖୁସି ଅନୁଭବ କରୁଛି।
ସଞ୍ଜୟ ଭାଇ, ଆଉ ଗୋଟେ ଖାଲି ଗୋଟେ କଥା ପଚାରିବି, ଏ ଯେଉଁ ଲକଡାଉନରେ ଆପଣମାନେ ତ ଯେହେତୁ ବଡ଼ ଷ୍ଟାର, ଆଉ ଯେଉଁ ଆମର ଛୋଟ କଳାକାର ଯେଉଁମାନେ ଡାନ୍ସର ହେଇଗଲେ।
ଯେମିତି ଆପଣଙ୍କର ଯୋଉ ଟେଣ୍ଟ, ତାଙ୍କ ବିଷୟରେ ଟିକେ କ'ଣ କହିବେ, କେମିତି ମାନେ ସେ ଯୋଉ ଦୁଃଖ କଷ୍ଟରେ ବିତେଇଛନ୍ତି?
ଆଜ୍ଞା। ହଁ, ନିଶ୍ଚିତ, କାହିଁକିନା ଯେଉଁମାନେ ବି ଏଠି ଚାକିରି କରୁଥିଲେ, ସେ ଆମର ଟେଣ୍ଟ ପିଲାଟେ ହେଉ କି ସାଉଣ୍ଡ ପିଲାଟେ ହେଉ, ଏନ୍ ସେମାନେ ଏଇଠୁ ନେଇକି ତାଙ୍କ ପରିବାର ଚଳାଉଥିଲେ, ନିଜେ ବି ବଞ୍ଚୁଥିଲେ।
ତାଙ୍କ
ଆଉ ଯେହେତୁ ବନ୍ଦ ହେଇଯାଇଛି, ସେମାନଙ୍କ ବହୁତ ଦୁଃଖ କଷ୍ଟ ସେମାନେ କଟେଇଛନ୍ତି। କିଏ ତ ଏମାନେ ବହୁତ ବି ଆମର ଲାଇନ୍ ଛାଡ଼ି ଦେଇଛନ୍ତି ଅଲରେଡ଼ି, ଯାଇକି ସେମାନେ କେଉଁଠି ହୋଟେଲରେ କି ବାହାରେ କେଉଁଠି କମ୍ପାନୀରେ କାମ କରୁଛନ୍ତି ବର୍ତ୍ତମାନ।
ଲାଇନ୍
କ'ଣ କରିବେ, ପେଟ ପାଇଁ ସବୁ କିଛି କରିବାକୁ ପଡ଼ିବ। ତ ତେଣୁକରି ଆଉ ବହୁତ ବି ଏ ଲାଇନ୍ ଛାଡ଼ି ଦେଇଛନ୍ତି, ଯାଇକି ବାହାରକୁ ପଳେଇ ଯାଇଛନ୍ତି। ଦେଖାଯାଉ ପୁଣି ଫ୍ୟୁଚରରେ କ'ଣ ହେଉଛି ଆଗକୁ।
ଯେଉଁ ଆଗକୁ 2021ରେ ଯେଉଁ ନୂଆ ଆମର ହେଉଛି, ତାର ଆପଣଙ୍କୁ କୋଉଠି କୋଉ ପାର୍ଟି ଦେଖିବାକୁ ମିଳିବ?
ଆଜ୍ଞା। ନା, ଏଇଠି ତ ଅଛି, ରହିଛି, ଆଉ ଏଇଠି ରହିବି 2021 ଆସନ୍ତା ନେକ୍ସଟ ପାଇଁ ଏଇଠି ଅଛି ଇନ୍ଦ୍ରଭୁବନ।
ତାହେଲେ ଇନ୍ଦ୍ରଭୁବନ ପାଇଁ ଆପଣଙ୍କର ଫାଇନାଲ।
ଆଜ୍ଞା। ଆଉ ଓଡ଼ିଶାର ପ୍ରତ୍ୟେକ ଯାତ୍ରା ଦର୍ଶକଙ୍କୁ ମୋର ନିବେଦନ, ହାଇଫାଇ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁଳ ମାତ୍ରାରେ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
କହିଲୁ, କହିଲୁ, ତୋ ନାଁଟା କ'ଣ? ହଁ, ତୋ ନାଁ?
ମୋ ନାଁ ରାଣୀ।
ନାଇଁ, ତୁ ମିଛ କହୁଛୁ, ମିଛ କହୁଛୁ। ଆବେ ସତ କହ, ସତ କହ, କଣ ତୋ ନାଁ? ଆବେ ସତ କହ ବେ, କଣ ତୋ ନାଁ?
କହୁଛି, କହୁଛି, ଆପଣ ମତେ ମାରନ୍ତୁନି। ମୁଁ କହୁଛି, କହୁଛି, ମୋ ନାଁ କହୁଛି।
ହଁ, ମାରିବିନି। ସେଇଭଳିଆ ଲାଗୁଛି।
ମୋ ନାଁ ରୂପା।
ତୁ ସେ ପାଉଁଜିଟା କୋଉଠି ପାଇଲୁ? ଏ ସତ କହ, ସତ କହ, ସେ ପାଉଁଜି ତୁ କୋଉଠି ପାଇଲୁ?
ବାକ୍ସ ଭିତରେ।
ଏଇ, ମିଛ କହୁଛୁ, ମିଛ କହୁଛୁ। ସତ କହ, ସତ କହ, ସେ ପାଉଁଜି ତୁ କୋଉଠି ପାଇଲୁ? ଆବେ ସତ କହ ବେ, କୋଉଠୁ ପାଇଲୁ ସେ ପାଉଁଜି?
ବାବୁ, ସତ କହିଲେ ଆପଣ ମତେ ମାରୁଛନ୍ତି, ମିଛ କହିଲେ ବି ଆପଣ ମତେ ମାରୁଛନ୍ତି। ଆପଣ କୁହନ୍ତୁ, କଣ କହିଲେ ଆପଣ ମତେ ମାରିବେନି? ମୁଁ ସେଇଆ କହିବି। ହେଲେ ଆପଣ ମତେ ଆଉ ମାରନ୍ତୁନି ବାବୁ, ମୁଁ ମରିଯିବି।
ଆରେ ନାଇଁ ରେ, ମୁଁ ତୋତେ ଆଉ ଜମା ମାରିବିନି, କାହିଁକି ନା ମୁଁ ଠିକ ଜାଣିପାରୁଛି ଏ ପାଉଁଜି ତୋ ଭାଇମାନେ ତୋତେ ଦେଇଥିଲେ। ହେଲେ ସେଇ କଥାଟା ମୁଁ ତୋ ମୁହଁରୁ ଆଉ ଥରେ ଶୁଣିବାକୁ ଚାହେଁ ରେ। କହିଲୁ, କହ।
ଶୁଣିବେ?
ହଁ, ଶୁଣିବି।
ଶୁଣିବେ ବାବୁ?
ହଁ, ଶୁଣିବି।
ସେ ପାଉଁଜି ମୋ ଜନ୍ମଦିନରେ ମୋ ଜନ୍ ଭାଇ ଆଉ ଜଗନ ଭାଇ ମତେ ଉପହାର ଦେଇଥିଲେ।
ହଁ। ଆଚ୍ଛା, ତୋ ଭାଇମାନେ ଗଲେ କୁଆଡ଼େ?
କହିପାରିବିନି ବାବୁ। ମୋ ଭାଇମାନଙ୍କୁ ରଘୁ ଦାଦା ମତେ ଛଡ଼େଇ ନେଇ ଗୋଟେ ଦଲାଲ ହାତରେ ବିକ୍ରି କରିଦେଲା। ମୁଁ ଆଉ ମୋ ଭାଇମାନଙ୍କ ଖବର ଜାଣିବି କେମିତି?
ଆଚ୍ଛା, ତୋ ଭାଇମାନଙ୍କୁ ଦେଖିଲେ ତୁ ଏବେ ଚିହ୍ନି ପାରିବୁ ନା?
କି କଥା କହୁଛନ୍ତି ବାବୁ? ମୁଁ ମୋ ଜନ୍ ଭାଇ ଆଉ ଜଗନ ଭାଇକୁ ଚିହ୍ନି ପାରିବିନି? ମୁଁ ପରା ତାଙ୍କର ଗୋଟାଏ ବୋଲି ଭଉଣୀ। ମୁଁ କଣ ଚିହ୍ନିବି ବାବୁ? ମୁଁ ଚିହ୍ନିବା ଆଗରୁ ସେମାନେ ମତେ ଆଗ ଚିହ୍ନି ପକେଇବେ। ଆଉ ମୁଁ କିଛି କହିବା ଆଗରୁ ସେମାନେ ମତେ ରୂପା ବୋଲି କହି କୁଣ୍ଢେଇ ପକେଇବେ। ବାବୁ, ଆପଣ କାନ୍ଦୁଛନ୍ତି?
ନାଇଁ ନାଇଁ, ମୁଁ କାଇଁ କାନ୍ଦିବି? ଆରେ ତୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ମୁଁ ଅଯଥାଟାରେ ତୋତେ କେତେ ଟର୍ଚର କଲି, କେତେ ଅମଣିଷ ପଶୁ ପରି ମାଡ଼ ମାରିଲି, କେତେ ମାଡ଼ ମାରିଲି ମୁଁ ତୋତେ। ଏଇ ସେଥିପାଇଁ ମାରୁଛୁ, ତୁ ମତେ ଶାସ୍ତି ଦେ। ଆରେ ଶାସ୍ତି ଦେ ମତେ, ଜମା ଡରନି, ଶାସ୍ତି ଦେ। ଆରେ ତୁ ମତେ ଶାସ୍ତି ଦେବୁ କଣ? ତୋ ପ୍ରତି ଯୋଉ ଅନ୍ୟାୟ କରିଛି, ଯୋଉ ଅବିଚାର କରିଛି, ତାର ପ୍ରାୟଶ୍ଚିତ ମୁଁ ନିଶ୍ଚୟ କରିବି। ଆଉ ସେଇଥିପାଇଁ ଆଜିଠାରୁ ତୋର ରହିବା, ଖାଇବା, ପିଇବା ସବୁ ଦାୟିତ୍ୱ ମୋର। ଆଜିଠାରୁ ତୁ ମୋରି ପାଖରେ, ମୋରି ଘରେ ରହିବୁ।
ସତ କହୁଛନ୍ତି ବାବୁ? ଆପଣ ମତେ ନେଇ ଆପଣଙ୍କ ପାଖରେ ରଖିବେ?
ହଁ, ତୁ ପରା କହୁଥିଲୁ ତୋର ଏ ଦୁନିଆରେ କେହି ନାହାନ୍ତି ବୋଲି। ମୋ ପାଖରେ ରହିଲେ କ୍ଷତି କଣ?
ସତ କହୁଛନ୍ତି ବାବୁ? ଆପଣ ମତେ ନେଇ ଆପଣଙ୍କ ଘରେ ରଖିବେ?
ହଁ।
ବାବୁ, ଆପଣଙ୍କ ଋଣ ସାତ ଜନ୍ମରେ ମୁଁ ଶୁଝି ପାରିବିନି। ମୁଁ ଆପଣଙ୍କ ଘରେ ସବୁ କାମ କରିଦେବି ବାବୁ, ମୁଁ ସବୁ କାମ ଜାଣିଛି। ରୋଷେଇ କରିଦେବି, ବାସନ ମାଜିଦେବି, ଲୁଗା ସଫା କରିଦେବି, ସବୁ କାମ ମୁଁ କରିଦେବି। ହେଲେ ସେଥିପାଇଁ ମୁଁ ଦରମା ନେବିନି ବାବୁ। ପେଟ ଗଣ୍ଡେ ଖାଇବି ଆଉ ଦେହ ଖଣ୍ଡେ ପିନ୍ଧିବି। ସତରେ ସତରେ ଆପଣ ମତେ କାମ ଦେବେ?
ହଁ, ମୁଁ ମୋ ଘରେ ତୋତେ କାମ ଦେବି, କିନ୍ତୁ ତା ପୂର୍ବରୁ ତୋତେ ମୋ ହାତରେ ହାତ ବାଡ଼େଇ କଥା ଦେବାକୁ ପଡ଼ିବ, ମତେ ଛାଡ଼ି ତୁ କୁଆଡ଼େ ଯିବୁନି ତ?